Audio Jungle. Audio Jungle.
ସରୋଇ ଗ୍ରାମରେ ଶ୍ରୀମଦ୍ ସାରଥୀ ଦେବଙ୍କ ନନ୍ଦୋତ୍ସବ ପାଳନ। ଆଜି ହେଉଛି ନନ୍ଦୋତ୍ସବ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସାରୋଇ ସମିତି ଚଣ୍ଡିଖୋଲ ତରଫରୁ ସାରଥୀ ଦେବଙ୍କ ନନ୍ଦୋତ୍ସବ ମହା ଆଡମ୍ବରରେ ସାରୋଇ ଗ୍ରାମରେ ପାଳନ କରାଯାଇଛି। ଏହି ଅବସରରେ ସାରଥୀ ଦେବଙ୍କ ଭକ୍ତମାନେ ପ୍ରଥମେ ଗ୍ରାମଦେବତୀ ପୂଜା, କଳସ ବୁଡ଼ା, ସୂର୍ଯ୍ୟ ପୂଜା, ସାରଥୀ ଦେବଙ୍କ 108 ନାମଯଜ୍ଞ, ସମ୍ପୂର୍ଣ୍ଣ ଗୀତାଯଜ୍ଞ ବିଧିବିଧାନ ଓ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଥିଲା। ଏହି ନନ୍ଦୋତ୍ସବର କର୍ତ୍ତା ଥିଲେ ହରିଶ କୁମାର ଜେନା ଓ କର୍ତ୍ରୀ ଥିଲେ ସଞ୍ଜୀବନୀ ସୁଧା ଜେନା। ଏଥିରେ ଯେଉଁ ସାରଥୀ ଦେବଙ୍କ ଭକ୍ତ ସହଯୋଗ କରିଥିଲେ, ସେମାନେ ହେଲେ ଶରତ ସାର୍, ସନ୍ତୋଷ, ମିହିର, ଶରତ ଭାଇ, ଉମାକାନ୍ତ ଭାଇ, ପ୍ରଦୀପ, ଅଖିଳ, ଟୁଲୁ, ଶ୍ଵେତ ଭାଇ, ଅଶୋକ ଭାଇ, ଜଗା ଭାଇ ଓ ଚିତ୍ତ ଭାଇ। ଶେଷରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, A1 Odisha TV.
ରଖନ୍ତୁ।
ମୋ ନାଁ ପରମାନନ୍ଦ ଜେନା, ଆମ ଘର ଦର୍ପଣଗଡ଼, ଚଣ୍ଡିଖୋଲ, ଯାଜପୁର।
କ'ଣ କହିବେ, ଆଜି ଆପଣ ଆସିଛନ୍ତି ଏଠି ସାରଥୀଙ୍କର?
ସର୍ବପ୍ରଥମେ ମୁଁ ଗୋଟେ କଥା କହିବି। ଆମର ପ୍ରଭୁଙ୍କର ଗୋଟେ ବାଣୀ ଥିଲା, ଶରୀର ଦେଖ, ସଂସାର ଦେଖ, ଆଉ ଈଶ୍ୱର ଦେଖ। ତତ୍ପରେ ମାନବ ସେବା ହିଁ ମାଧବ ସେବା। ଆଜିକାଲି ଆପଣ ତ କଳିଯୁଗରେ ଦେଖୁଛନ୍ତି କେଉଁ ଭଳିଆ ସବୁ ବିକଳ୍ପ ସବୁ ଚାଲିଛି, ସବୁ ଅଧର୍ମ ଚାଲିଛି। ତେଣୁ ଆମର ପ୍ରଭୁଙ୍କର ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ ଆଉ ସଂକଳ୍ପ ଥିଲା, ବିଶ୍ୱ ସାରଥିମୟ ହେଉ, ସଂକଳ୍ପ ଏକ ହେଉ, ଆଉ ସନାତନ ଧର୍ମର ପ୍ରଚାର ପ୍ରସାର ହେଉ, ସମସ୍ତଙ୍କ ମନରେ ସଦ୍ଭାବନା ଆଉ ଭାଇଚାରା ସୃଷ୍ଟି ହେଉ, ସଦ୍ଭାବନା ଜାଗ୍ରତ ହେଉ, ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆଉ ସେଇଥିପାଇଁ 1999 ମସିହାରୁ ପ୍ରଭୁଙ୍କର ମାନେ ଆମର ଆଶ୍ରମ।
ନା ସଞ୍ଜୀବନୀ ସୁଧା ଜେନା, ଆମ ଘର ଚଣ୍ଡିଖୋଲ ସାରୁଇ।
କ'ଣ କହିବେ, ଆଜି ନନ୍ଦ ଉତ୍ସବରେ ଆପଣ ପାଳନ କରୁଛନ୍ତି, ନନ୍ଦ ଉତ୍ସବ ପାଳନ କରୁଛନ୍ତି ସାରଥୀ ବାବାଙ୍କର, ସେ ବିଷୟରେ କ'ଣ କହିବେ?
ଆମର ପ୍ରତିବର୍ଷ ପ୍ରଭୁଙ୍କ ଜନ୍ମଦିନ ପାଳନ କରାଯାଏ। ଯେହେତୁ କାଲି ପ୍ରଭୁ ଜନ୍ମ ହେଲେ, ଆଜି ଆମେ ନନ୍ଦ ଉତ୍ସବ, ସେଇ ଖୁସିରେ ଆମେ ନନ୍ଦ ଉତ୍ସବ ପାଳନ କରୁଛୁ। ଆମ ଭଗବାନ ଆଜି ଆମ ଘରକୁ ଆସିଛନ୍ତି, ସେଥିପାଇଁ ଆମର ସବୁ ପଣା କରାହେଇଛି, ପ୍ରସାଦ ସେବନ ବ୍ୟବସ୍ଥା।
କେତେ ବର୍ଷ ହେଲା ଏଇ ପାଳନ କରି ଆସୁଛନ୍ତି?
ଆମେ ତ ଆଶ୍ରମ ଗଲା ଦିନରୁ ପାଳନ କରୁଛୁ। ଆମେ 2011ରୁ ପାଳନ କରୁଛୁ ଆଗରୁ।
କେଉଁଠୁ ଆସିଛନ୍ତି? କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ ହେଉଛି, କ'ଣ କି ପ୍ରୋଗ୍ରାମ ହେଉଛି ଏଠି?
ମହାଭୂତାନି ଅହଙ୍କାର ବୁଦ୍ଧି ଅବ୍ୟକ୍ତମେବ ଇନ୍ଦ୍ରିୟାଣି ଦଶୈକं ଚ ପଞ୍ଚଚେନ୍ଦ୍ରିୟୌ।
କ'ଣ ପାଇଁ ଏଠି?
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
କ'ଣ କହିବେ, ଆଜି ନନ୍ଦ ଉତ୍ସବରେ ସାରଥୀଙ୍କର ଏଠି ପାଳନ କରାଯାଉଛି, ସେ ବିଷୟରେ କ'ଣ କହିବେ?
ମୁଁ ତ କିଛି ଏ ବିଷୟରେ ଏତେ କହିପାରିବିନି। ମୁଁ ଆଜ୍ଞା କିଛି ଜାଣିପାରୁନି, ଏତେ ବ୍ୟସ୍ତରେ, ସବୁବେଳେ କାମ ବ୍ୟସ୍ତରେ ମେଡ଼ିସିନ ସାଙ୍ଗରେ ଆଣ୍ଟି।
ହରିଓମ। ଶ୍ରୀମ ଶ୍ରୀ ଶ୍ରୀ ସାରଦେବାନ। ମୋ ନାଁ ଜ୍ୟୋତ୍ସ୍ନାମୟୀ ଦାସ।
କେଉଁଠୁ ଆସିଛନ୍ତି, କେଉଁଠି?
ବାରବାଟୀ, ଯାଜପୁର।
କ'ଣ ପାଇଁ ଏଠି ଆସିଛନ୍ତି?
ଏଠିକି ଆସିଛୁ, ଆମ ମହାପ୍ରଭୁ ସାରଥୀଙ୍କର ଆମେ ନନ୍ଦ ଉତ୍ସବ ପାଳନ କରୁ ଜନ୍ମାଷ୍ଟମୀ। ଯେଉଁଠି ପ୍ରଭୁ ଥିଲେ କେନ୍ଦ୍ରାପଡ଼ାରେ, ଆମେ ସେଠିକି ଯାଉ। ସେଠି ବହୁତ ମାନେ ଜାକଜମକରେ ପାଳନ ହୁଏ। ତାପରେ ଏଠି ତ ଆମେ ଆମ ସମିତିରେ ଆମେ କରୁଛୁ। ପ୍ରତିବର୍ଷ ଆମେ ଆସୁ, ସମିତିରେ କରୁ।
ଏଠି କରିବା ଦ୍ୱାରା କ'ଣ ଫଳପ୍ରଦ ହେଉଛି ଆପଣଙ୍କର?
ଫଳ ଆମର ଯେଉଁ ଅସୁବିଧା ସବୁ ହେଉଥିଲା, ସେ ଅସୁବିଧା ଆମର ସବୁ ଚାଲିଯାଉଛି। ଆମେ ମାନେ ଜଗନ୍ନାଥଙ୍କୁ ଡାକିଲେ ଯେତିକି ପାଇବା, ଯେତେ ସେ ଜଗନ୍ନାଥଙ୍କୁ ଡାକିଲେ ପାଉ, କିନ୍ତୁ
ମୋ ନାଁ ଅନୁସୟା ନାୟକ। ମୁଁ ସାରଥୀ ସମିତି, ଚଣ୍ଡିଖୋଲ ସାରଥୀ ସମିତି।
କେଉଁଠୁ ଆସିଛନ୍ତି, କେଉଁଠୁ?
ଏଇ ସାରେଇର।
କ'ଣ କହିବେ, ଆଜି ନନ୍ଦ ଉତ୍ସବ ପାଳନ କରାହେଉଛି?
ଆଜି ଆମେ ତ କ'ଣ କହୁଛନ୍ତି, ସ୍ୱୟଂ ଭଗବାନ। ଗୋଟେ କଥା ଆମେ ଜାଣିଛୁ, ମାନେ କଳିଯୁଗରେ ତ ଜଗନ୍ନାଥ ଦାରୁ ବ୍ରହ୍ମରେ ଅଛନ୍ତି। ସେ ରାମ ଅବତାର ଯେତେବେଳେ ଥିଲେ, କୃଷ୍ଣ ଅବତାର ସ୍ୱୟଂ ମାନବ ରୂପରେ ଥିଲେ, ମଣିଷର ସୁଖ ସୁବିଧା ସବୁ ବୁଝିପାରୁଥିଲେ। ଆମକୁ ଯେହେତୁ କଳିଯୁଗରେ ପୁରୀରେ ଜଗନ୍ନାଥ ରୂପରେ ଅଛନ୍ତି, ସେ ତ ଆମେ ତାଙ୍କୁ ଯାଉଛୁ, ଦର୍ଶନ କରୁଛୁ, କିନ୍ତୁ ସେ ଆମ କଥା ଶୁଣିପାରୁଛନ୍ତି, କିନ୍ତୁ ଆମେ ତାଙ୍କ କଥା ଶୁଣିପାରୁନୁ। ଆମକୁ ପ୍ରଭୁ ସେଇଥିପାଇଁ ଆମ କଳିଯୁଗରେ ଆମକୁ ସବୁ ସାରଥିକି ଛାଡ଼ି ଦେଇଛନ୍ତି। ସେ ଆମର ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।